ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଲାଣି 7:24 ଆଉ ମୁଁ ଉଠିକି ଗାଧେଇ ସାରିଲାଣି ଆଉ ଚାଲିଲି ଏବେ ଠାକୁର ପୂଜିବା ପାଇଁ। ଠାକୁର ପୂଜି ସାରିକି ଆପଣମାନେ ଭାବୁଥିବେ ମୁଁ କ'ଣ ଏଇ ଗେଟଅପ୍ରେ। ଆକ୍ଚୁଆଲି ଏ ଡ୍ରେସ୍ଟା ନୁହଁ, ମୁଁ ରେଡ଼ି ହେଇନି, ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ଯାଉଛି ଠାକୁର ପୂଜିବି, ତାପରେ ନୂଆ ଡ୍ରେସ୍ ପିନ୍ଧିକି ସଜ ହେଇକି ମନ୍ଦିର ଯିବା। ତ ଚାଲନ୍ତୁ, ମୁଁ ଠାକୁର ପୂଜି ସାରି ଆପଣମାନଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଠାକୁର ପୂଜି ସାରିଲା ପରେ ଡ୍ରେସ୍ଟା ପିନ୍ଧିଦେଲି ଆଉ କିଛି ସଜ ହେଇନି। ତ ଚାଲିଲି ସଜ ହେବା ପାଇଁ। ତ ପ୍ରଥମେ ହେୟାର ଷ୍ଟାଇଲ୍ କରିଦେବି। ହେୟାର ଷ୍ଟାଇଲ୍ କିଛି ନାହିଁ, ଏମିତି ସିମ୍ପଲ୍। ତ ଆପଣମାନେ ମନେ ରଖିଥିବେ, ମାନେ ଝଟା ଛିଣ୍ଡେଇଲା ବେଳେ ପ୍ରଥମେ କ'ଣ କରିବେ ନା ବଡ଼ ଦାନ୍ତ ପାନିଆରେ କୁଣ୍ଡେଇବେ, ଯାହାଦ୍ୱାରା କି ଚୁଟି ବେଶୀ ଆଉ ଉପୁଡ଼ିବନି। ତ ମୁଁ ସେଇଭଳି ବଡ଼ ଦାନ୍ତ ପାନିଆ ହିଁ ଆଣିଥିଲି। ଏଇଟା ମେଳାରୁ ଆପଣ ଖୁବ୍ ଶୀଘ୍ର ପାଇଯିବେ, ମାନେ ଖୋଜିଲେ ପାଇଯିବେ ଆପଣ ମେଳାରୁ। ତ ବାହାରେ ବି ମିଳୁଛି, ଆପଣମାନେ ପାଇଯିବେ। ତ ବଡ଼ ଦାନ୍ତ ପାନିଆରେ ଯେମିତି ହେଲେ କୁଣ୍ଡେଇବେ। ତ କ୍ଲଚର୍ଟା ପର୍ସ ଭିତରେ ଥିଲା, ତ ଖୋଜୁଥିଲି। ଖୋଜି ସାରିକି ମୁଣ୍ଡରେ କ୍ଲଚର୍ଟା ମାରିଦେବି, ତାପରେ ଆରମ୍ଭ ହେବ ମେକଅପ୍। ମେକଅପ୍ କିଛି ନାହିଁ, ଏମିତି ସିମ୍ପଲ୍ ସା ମେକଅପ୍, ଆପଣମାନେ ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ହେୟାର ଷ୍ଟାଇଲ୍ ସରିଗଲା। ତ ଏନେ ମେକଅପ୍। ତ ମେକଅପ୍ରେ ପ୍ରଥମେ ଗୋଲାପରୀ ଜଲ ବା ଗୋଲାପ ଜଳ ନେଇଯିବେ। ଏଇଟା ତୁଳାରେ କଲେ ଭଲ, କିନ୍ତୁ ମୁଁ ଏମିତି ହାତରେ ହିଁ ମାରିଦିଏ, ଚଳିବ। ତ ପ୍ରଥମେ ଆକୁ ଶୁଖେଇଦେବା ଟିକେ। ଆଉ ଶୁଖି ସାରିଲା ପରେ କିଛି ନାହିଁ, ସିମ୍ପଲ୍ ସା ମେକଅପ୍, ବହୁତ କମ୍ ଟଙ୍କାରେ ବି ହେଇଯିବ ଆପଣମାନଙ୍କର। ତ ଏଇଟା ଦେଖନ୍ତୁ, ଗୋଟେ ବିବି କ୍ରିମ୍ ମୋଦି କେୟାରର। ତ ମୋଦି କେୟାର ଜିନିଷ ବହୁତ ଭଲ। ମୁଁ ପ୍ରାୟତଃ ମୋଦି କେୟାରର ପ୍ରଡ଼କ୍ଟ ବ୍ୟବହାର କରୁଛି ମୋର ଘରେ। ତ ମୋଦି କେୟାର ବିବି କ୍ରିମ୍ ମାରିଦେବି ମୁହଁରେ, ଏଇଟା ବହୁତ ଗ୍ଲେଜ୍ କରିବ, ଆପଣମାନେ ଦେଖିବେ। ଏଇନେ ମାରି ସାରିଲା ପରେ ଚନ୍ଦନର ସ୍ୟାଣ୍ଡେଲର ପାଉଡ଼ରଟା ମୁଁ ଲଗାଏ, ତ ସେଥିରୁ ଲଗେଇଦେବି। ସରିଲା ମୋର ମେକଅପ୍, ଟିକିଲି ଆଉ ଲିପଷ୍ଟିକ୍। ତ ଏତିକିରେ ହିଁ ମୋ ମେକଅପ୍ ଶେଷ। ଆପଣମାନେ ଏଇଠି ଦେଖିକି ଜାଣିପାରିବେ। ଆଉ କିଛି ବି ମୁଁ ଲଗେଇବିନି, ମୁଁ ବି ଲଗାଏନି କିଛି। ତ ଏମିତି ସିମ୍ପଲ୍। ତ ଓକେ ଫ୍ରେଣ୍ଡସ୍, ସେଥିରେ ତ ଫ୍ରେଣ୍ଡସ୍, ମୋର ମେକଅପ୍ ସରିଲା। ଏଇନେ ମୁଁ ଚାଲିଲି ମନ୍ଦିର। ଆଉ ମୋ ଡ୍ରେସ୍ଟା କେମିତି ହେଇଛି ଆପଣମାନେ ଜଣେଇବେ, ମୋ ମେକଅପ୍ କେମିତି ଲାଗିଲା ଆପଣମାନେ ଜଣେଇବେ। ଆପଣମାନେ ବି ମୋଦି କେୟାର ଜିନିଷ ବାଏ କରନ୍ତୁ, ରେଜଲ୍ଟ ଦେଖନ୍ତୁ। ତ ମୁଁ ତ ପ୍ରାୟତଃ ମୋଦି କେୟାର ଜିନିଷ ୟୁଜ୍ କରୁଛି। ଆପଣମାନଙ୍କୁ ମୁଁ ଫ୍ରି ଟାଇମ୍ ପାଇଲେ ଦେଖେଇଦେବି, ସେୟାର କରିଦେବି। ତ ଏଇନେ ମନ୍ଦିର ଚାଲି ଆସିଲି। ଏଇଟା ହେଉଛି ଆମ ମାନେ ଗାଁରେ ଆମ ମନ୍ଦିରଟା, ତ ଶିବ ମନ୍ଦିର। ଏଠିକି ମୁଁ ଚାଲି ଆସିଲି। ପ୍ରଥମେ ମୁଣ୍ଡିଆ ମାରିଦେବି, ତାପରେ ଯିବି। ଡ୍ରେସ୍ଟା କେମିତି ହେଇଛି ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ। ତ ଏଇନେ ମନ୍ଦିରରୁ ପଳେଇ ଆସିଲି। ଆମର ପିଠା ଆଉ ଏଠି ମଟର ତରକାରୀ ବି ହେଇସାରିଛି, ଦେଖିପାରୁଥିବେ ଆପଣମାନେ। ତ ଏଇନେ ଯିବି ବାଣ୍ଟିବାକୁ। ଆଉ ବାଣ୍ଟି ସାରିକି ଆସିଲା ପରେ ଆମ ଘରକୁ ଏଠି ବରା ହେଇକି ଥୁଆ ହେଇଛି। ଆଉ ଇଏ ଗୋଟେ ନୂଆ ଆଇଟମ୍ରେ ବରା ହେଇଛି, ମକାରେ ବରା ହେଇଛି। ମୁଁ ଆପଣମାନଙ୍କୁ ଟାଇମ୍ ପାଇଲେ ଦେଖେଇଦେବି। ଆଉ ଏଠି ବି ଆଣ ଚାଲିଛି, ପୁଣି ଥରେ ହେବ ବୋଲି ପିଠା। ଆଉ ଦେଖନ୍ତୁ, ମୋର ଗୋଟେ ଜେଜେ ଆସିଛନ୍ତି ଖାଇବା ପାଇଁ। ତ ଝିଅ ମୋତେ କ'ଣ ଗିଫ୍ଟ ଦେବ, ଚାଲନ୍ତୁ ଦେଖିବା ଏବେ। ଛୁଆଳିଆ ମୁଣ୍ଡ, କ'ଣ ଦେଇଛି, କାଗଜରେ ପୂରେଇ କ'ଣ ଦେଇଛି, ଚାଲନ୍ତୁ ଏବେ ଦେଖିବା। ଆପଣମାନେ ବି ଦେଖିବେ କ'ଣ ସେ ଗିଫ୍ଟ ଦେଇଛି। ତ ମୁଁ ସବୁ ଭିଡ଼ିଓ ଏଥିରେ ଛାଡ଼ିନି, ପାର୍ଟ 1 ପାର୍ଟ 2 କରିକି ଛାଡ଼ିବି।
ତ ପାର୍ଟ 2ରେ ଆପଣମାନେ କେକ୍ କଟିଂ ଭିଡ଼ିଓ ଦେଖିବାକୁ ପାଇବେ ଆଉ ପୂଜା ଭିଡ଼ିଓ ବି ଦେଖିବାକୁ ପାଇବେ। ତ ଆଉ ଗିଫ୍ଟ ବି କ'ଣ ମିଳିଲା ଆପଣମାନେ ଦେଖିବାକୁ ପାଇବେ। ସେ କ'ଣ ଦେଇଛି? ଗୋଟେ 10 ଟଙ୍କାଟା ଦେଇଛି ଆଉ ଗୋଟେ ହୁଇସିଲଟା ଦେଇଛି, ଛୁଆଳିଆ ମୁଣ୍ଡ। ଓକେ ଫ୍ରେଣ୍ଡ, ସେତିକି ହିଁ ରଖିଦେବା। ପାର୍ଟ 2 ଭିଡ଼ିଓକୁ ନିଶ୍ଚିନ୍ତ ୱେଟ୍ କରିଥିବେ। ନମସ୍କାର, ଜୟ ଜଗନ୍ନାଥ।